ଆରେ, ତୋର କଣ ହେଲା? ତୁ କାହିଁ କାନ୍ଦୁଛୁ?
ବାପା, ତମେ କଣ ପାଇଁ କାନ୍ଦୁଛ?
ଆରେ, ମୋ ପୁଅକୁ ହରେଇଥିବା ଦୁଃଖରେ ମୁଁ କାନ୍ଦୁଛି, ତୁ ତ ଖୁସି ହବା କଥା।
ନାଇଁ ବାପା, ସିଏ ତମ ପୁଅ ହେଲେ ବି ସିଏ ବି ତମ ଭାଇନା, ମୁଁ ସେଇଥିପାଇଁ କାନ୍ଦୁଛି ବାପା। ଶୁଣିଲ ବାପା, ଆଉ କାନ୍ଦନି। ଯିଏ ଗଲା ସିଏ ଆଉ କଣ ଫେରି ଆସିବ? ମୋ କଥା ଟିକେ ଶୁଣ। କାନ୍ଦି କାନ୍ଦି ତମେ ପରା କଳା କାଠ ପଡ଼ିଗଲାଣି। ଜନ୍ମ ମରଣ ଆମ ହାତରେ ନାହିଁ ବାପା, ସବୁ ସେଇ ଭଗବାନଙ୍କ ହାତରେ। ଆମ ହାତରେ କଣ ଅଛି? ବାଁ ହାତରେ ମଦ ବୋଟଲ ଆଉ ଡାହାଣ ହାତରେ ପକୋଡ଼ା ଧରିକି ଖାଇବା। କାନ୍ଦିଲେ ସେ ଆଉ କଣ ଆସିବ? ଚାଲ, କଣ ଦିଟା ଖାଇଦବ। 2 ଦିନ ହେଲା କିଛି ଖାଇନ, ମୋ ମନ ବି ଭଲ ଲାଗୁନି। ବାବା, ଆସିଲ, କଣ ଦିଟା ଖାଇଦବ।
ନାଇଁ, ଜମା ଖାଇବିନି। ମୋ ପୁଅକୁ ଝୁରି ଝୁରି ଉପାସ ରହି ମୁଁ ମରିଯିବି, ଖାଇବିନି ମୁଁ।
ଆଉ କଣ ନା, ଆରେ ସାହି ପଡ଼ିଶା ଲୋକ କଣ କହିବେ? ଗୋଟେ ଭଲ ଲାଗିଲା ଭଳିଆ କଥାବାର୍ତ୍ତା କଲେ ସିନା ଭଲ ଲାଗିବ। ସାହି ପଡ଼ିଶା କଣ କହିବେ ନା, ଭେଣ୍ଡା ପୁଅଟା ଥାଉ ଥାଉ କ୍ୟା ବାପା ଦେଖ ଗୋଟେ ଝୁରି ଝୁରିକା ମରିଗଲା। ବାପା, ମୋର ଆଜି ଭାରି ଇଚ୍ଛା ହେଇଛି ତମକୁ ଟିକେ ମୋ ହାତରେ ରୋଷେଇ କରି ଖାଇବାକୁ ଦେବାକୁ। ଆସୁନ, ଘିଅ ମାରିକି ଟିକେ ପରଟା କରିଦେବି ଆଉ ପନିରରେ ଦାନାଦାର ଟିକେ ମିଶେଇକି ଦେଇଦେବି। ସିଧା ପୁଅ ପାଖକୁ ପଳେଇବ। ଏଠି କାହିଁ ବସିବ? ସେଠି ବସି ସଂକୀର୍ତ୍ତନ କରିବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ନା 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 ନା, ଶଳା ମୁଁ କେଡ଼େ ବଡ଼ ବୋକା ଦେଇକିରେ। ମୁଁ ଯଦି ବିଷ ଦେଇକି ମାରିବି, ତା ପରଦିନ ମୁଁ ଜେଲ ଯିବି। ନା, ସେ କାମ ହେଇପାରିବ। ଆରେ ମୁଁ ଯଦି ଜେଲ ଯିବି, ଏ ସମ୍ପତ୍ତି ସବୁ ଖାଇବ କିଏ? ସବୁ ତ ଭୂତ ଖାଇଯିବ ନା। ବାବା, ଗୋଟେ କାମ କର, ତମେ ଯୋଉ ପ୍ଲାନିଂଟା ବାଛିଥିଲ ସେଇଟା ପୁରା ବିଲକୁଲ ଠିକ ଥିଲା। ଗୋଟେ କାମ କର, ତମେ ନ ଖାଇ ନ ପିଇ ଝୁରି ଝୁରି ମରିଯାଅ। କିନ୍ତୁ ଗୋଟାଏ କଥା, ମରିବା ଆଗରୁ କୋଉ ବ୍ୟାଙ୍କରେ କେତେ କ'ଣ ସବୁ ପଇସା ଅଛି ଟିକେ ଡିଟେଲ୍ସ ଦେଇଦିଅ। କାହିଁ କହିଲ, ତମ ଦଶଟା ପୁରା ଧୁମଧାମରେ ହବ। କଣ ଖେଳ ଲାଗିଛି ନା କଣ? ଶଳା 12,000 ଲୋକ ଆସିବେ, 22 ପାର୍ଟି ସଂକୀର୍ତ୍ତନ ପାର୍ଟି ହବ। ତା ଛଡ଼ା ଏଇ ଗାଁ ଚାରିପଟେ ତମର ଗୋଟେ ଗୋଟେ ବଡ଼ ଲମ୍ବ ଫ୍ରେମରେ ଗୋଟେ ଫଟୋ କରିକି ପୁରା ଦଶାହ କାର୍ଯ୍ୟ କରିବି। ସମସ୍ତେ ଆସିବେ, ଝୁରି ଝୁରି ଟିକେ ଲୁହ ଗଡ଼େଇବେ, ତମ ଆତ୍ମାକୁ ଟିକେ ଶାନ୍ତି ଦେବି। ଏ ବାବା, ତମେ ସତରେ ମରିବ କହୁନ? ସତରେ ମରିବ କହ, କହୁନ, ସତରେ ମରିବ?
ଆରେ ହଁ, ମରିବି, ମରିବି ମୁଁ। ତୋ ଭଳି ଗୋଟେ କୁଳାଙ୍ଗାର ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣରୁ ଭଲ।
ମୋ ପାଟିରୁ ଛଡ଼େଇ ନେଲ। ଏଇ ଅନେଇଲ, ଆଉ ବଞ୍ଚିକି କଣ କୁକୁଡ଼ା ଚାଷ କରିବ? ଆ? ଆରେ ମୁଁ ବି ତ ଚାହୁଁଛି ତମେ ମରିଯାଅ, ଆଉ ତମେ ମରିଗଲେ ଏ ଘରର ସବୁ ସମ୍ପତ୍ତି ହବ। ଏ ଅନେଇଲ, ସବୁଦିନ ଖାଲି ସାଙ୍ଗକୁ ଡାକିବି, ପିଇବି, ପକୋଡ଼ା ଖାଇବି, ଖାଲି ଏଞ୍ଜୟ ହେ ଏଞ୍ଜୟ କରିବି। ଡାଡି ଶୁଣିଲ, ସବୁବେଳେ ଗୋଟେ ଖାଲି ପୁଅଟା ଉପରେ ରାଗୁଛ, ମତେ ଜମାରୁ ଭଲ ଲାଗୁନି। ମୁଁ ବି କଣ ତମର ଖରାପ ପୁଅ? ଏଇ ଅନେଇଲ, ମୁଁ ତମକୁ ହାତ ଯୋଡୁଛି ବାବା, ମରିଯାଉନ ପ୍ଲିଜ, ମରିଯାଅ, ଆଜି ମରିଯାଅ।
ଆବେ! ଦୂରେଇକି ରୁହ ମୋ ପାଖରୁ, ଛୁଇଁବାକୁ ଚେଷ୍ଟା କରନା। ଆରେ, ଯୋଉ ବୟସରେ ଟିକେ ସମ୍ମାନ ପାଇବା କଥା, ତୁ ମତେ ଅପମାନ ଦଉଛୁ।
ଦଉଛି ନା ସମ୍ମାନ, ସମ୍ମାନ ଦଉଛି।
ଏଇ, ତୋତେ ପୁଅ ବୋଲି ଡାକିବାକୁ ମତେ ଲାଜ ଲାଗୁଛି ରେ, ଲାଜ ଲାଗୁଛି ମତେ।
ଆଉ କଣ ନା, ଆଉ ତମକୁ ବାପା ବୋଲି ଡାକିବାକୁ ମୋ ଛାତି ଖାଲି ଗର୍ବରେ କୁଣ୍ଢେ ମୋଟ ହେଇଯାଉଛି। ମୋ ବାପା ମତେ ଟଙ୍କା ଦଉଛି, ମୋ ବାପା ମତେ ପିଇବାକୁ ଦଉଛି। ବୁଢା ତ ସବୁବେଳେ ଖାଲି ଜାଗାରେ ଜାଗାରେ କେଚେରେ ମେଚେରେ ଯାହା କଲା ବେଳକୁ ଗୋଟେ ଟଙ୍କା ଦବା ପାଇଁ କୁନ୍ଥେଇ ହେଲୁ। କହିଲା କଣ ନା ଡର ଲାଗୁଛି। ଏଡେ ଟିକେ ପିଇବା ଟାଇମ ହେଇଗଲାଣି, ଯାଉଛି ମାର୍କେଟକୁ, ଟିକେ ପିଇ ଦେଇ ଆସିବି। କିନ୍ତୁ ଆସିଲା ବେଳକୁ ରିକ୍ୱେଷ୍ଟ କରୁଛି, ବାବା ତମେ ମରିଯାଉଥାଅ, ମୁଁ ନା ଭାରି ଶାନ୍ତି ପାଇବି। ନା, ତମେ ତ ମରିବନି, ତମ ମୁହଁ ଦେଖିଲେ ଲାଗୁଛି ତମର ଏ ଜନ୍ମରେ ମରଣ ନାହିଁ। ଏ ମା, ମୁଣ୍ଡିଆ ମାରୁଛି ମା ଏଇଠି। ଭକ୍ତି ମାଲୋ, ମୋ ଭକ୍ତି ତମେ ଜାଣିଛ। ମୁଁ ଆସିଲା ବେଳକୁ ଏଇ ବୁଢାଟାକୁ ଦେଇକି ଆର ପାରିକି ନେଇ ଯାଇଥାଅ, ମୁଁ ଭାରି ଖୁସି ହେବି। ଆଉ କାଲି ସକାଳୁ ସବୁ ଟୋକାଙ୍କୁ ଡାକିବି, ଓକେ, ମଟନ ଭୋଜି ଗୋଟେ ହବ, ମାଙ୍କ ମନ୍ଦିର ସାମ୍ନାରେ ଖାଇବା।
ଜୟ ମା। ଅଶାନ୍ତ ଭଲରେ କହିଲେ ଭାରି ଶାନ୍ତ, କିନ୍ତୁ ଏ ଅଶାନ୍ତ ମୁଣ୍ଡକୁ ଥରେ ଯଦି ପିତ୍ତ ଚଢିଗଲା, ଏ ଅଶାନ୍ତ ପାଲଟି ଯାଏ ମହାବିଷାକ୍ତ।
ଦେଖୁଛ ରତି, ଦେଖୁଛ, ଇଏ ଆମ ସାନ ପୁଅ, ଯାହାକୁ ତମେ ଅନ୍ତବାଡ଼ି ଜନ୍ମ ଦେଇଥିଲ। ରେ, ଏଇଟାକୁ ମୋ ଔରସର ସନ୍ତାନ କହିବା ପାଇଁ ଆଜି ମୋତେ ଲାଜ ଲାଗୁଛି, ଲାଜ। କହିବି କାହାକୁ, କିଏ ଶୁଣିବ? ଏଠି ପରା ମୋ ପାଇଁ ଆଖି ପାଖେ ଲୁହ ବନ୍ଧା ପଡ଼ିଛି।
ଆଖି ପାଖେ ଲୁହ